Hello everyone, this is Nirmala. English speaking course day 20 ରେ ଆପଣମାନଙ୍କୁ ସ୍ୱାଗତ। ଏହା ପୂର୍ବରୁ ଆମର 19ଟା କ୍ଲାସ୍ ଅଲରେଡି ଫିନିଶ ହେଇସାରିଛି। ବହୁତ ପିଲାମାନଙ୍କର କମେଣ୍ଟ ମଧ୍ୟ ଆସୁଛି ଯେ ମ୍ୟାଡ଼ାମ, ଆମେ ବହୁତ ସାରା କିଛି ଶିଖି ସାରିଲୁଣୁ, ଆମର ଡାଉଟ୍ସ ମଧ୍ୟ କ୍ଲିୟର ହେଇସାରିଲାଣି। ଯଦି ଆପଣମାନଙ୍କ ଭିତରୁ ମଧ୍ୟ ସେମିତି ଘରେ ଏବେ ବି ବସିଛନ୍ତି ଇଂଲିଶ ଶିଖିବେ ଭାବିକି, ବଟ୍ ଷ୍ଟାର୍ଟ କରିନାହାନ୍ତି, ତ ଏବେ ହିଁ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଇଁ ମଧ୍ୟ ଅଛି। 19ଟି ଭିଡ଼ିଓ ଆପଣମାନଙ୍କୁ ପ୍ଲେଲିଷ୍ଟରେ ମିଳିଯିବ। ଡେସ୍କ୍ରିପସନ ବକ୍ସରେ ମଧ୍ୟ ଆପଣ ଯାଇ ଦେଖିପାରିବେ କିମ୍ବା ଚ୍ୟାନେଲ ପେଜର ଭିଡ଼ିଓସରୁ ଯାଇକି ଦେଖିବା ଷ୍ଟାର୍ଟ କରିଦିଅନ୍ତୁ ପିଲାମାନେ। ସୋ ଚାଲନ୍ତୁ ପିଲାମାନେ, ସମୟ ଡେରି କରିବାନି, ଆଜିର କ୍ଲାସକୁ ଆମର ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଷ୍ଟାର୍ଟ କରିନେବା। Let's get started the class. ଦେଖନ୍ତୁ ପିଲାମାନେ, କାଲିର କ୍ଲାସ୍ ଯେଉଁମାନେ ଦେଖିଛନ୍ତି ତ ସେମାନେ ଜାଣି ସାରିଛନ୍ତି ଯେ ସବଜେକ୍ଟର ଯୋଉ କ୍ୟାଟାଗୋରୀ ଦିଟା ରହିଛି, ସେ କ୍ୟାଟାଗୋରୀ ହିସାବରେ ହିଁ ଆମର ବହୁତ ସାରା ସେଣ୍ଟେନ୍ସ, ଡାଉଟଫୁଲ ସେଣ୍ଟେନ୍ସ ଆମେ ଅତି ସହଜରେ କରିପାରିବା। ସୋ ଆଜି ମଧ୍ୟ ସେମିତି ଗୋଟେ ଡାଉଟଫୁଲ ଟପିକକୁ ଆମେ ଡିସ୍କସ୍ କରିବା ପାଇଁ ଯାଉଛେ। ବହୁତ ଥର ଆମେ ଆମର ଡେ ଟୁ ଡେ ଲାଇଫରେ ଯାହା ବି ସେଣ୍ଟେନ୍ସ କହିଥାଉ, ଆମର ଡେଲି ରୁଟିନ ହେଇଥାଏ କିମ୍ବା ଆମେ ଆମର ଜେନେରାଲ ଟ୍ରୁଥ କଥା କହିଥାଉ କିମ୍ବା ଜେନେରାଲ ୱାର୍କ କଥା କହିଥାଉ, ବଟ୍ ସେଇ ସେଣ୍ଟେନ୍ସକୁ ଯଦି ଆମେ ଇଂରାଜୀରେ କହିବା ଷ୍ଟାର୍ଟ କରିଦେବା, ଆମ ପାଇଁ ତାଠୁ ଇଜି ସେଣ୍ଟେନ୍ସ ଆଉ କିଛି ବି ନାହିଁ। ବୁଝିପାରୁଛନ୍ତି? ଯାହା ବି ଆପଣ କାମ କରୁଛନ୍ତି, ଆପଣ ସକାଳୁ ଉଠିଲେ ସନ୍ଧ୍ୟା ରାତି ପର୍ଯ୍ୟନ୍ତ, ବେଡକୁ ଯିବା ପର୍ଯ୍ୟନ୍ତ ଯାହା ବି କାମ କରୁଛନ୍ତି, ତାକୁ ଆପଣ ଏକଦମ ସିମ୍ପଲ ସେଣ୍ଟେନ୍ସରେ କହିପାରିବେ ପିଲାମାନେ। ଆଉ ଇଂରାଜୀରେ କେମିତି କହିବେ ଦେଖନ୍ତୁ। ମୁଁ କାଲି ଆପଣଙ୍କୁ କହିଥିଲି ନା, ଟିକେ ରିକଲ୍ କରେଇଦେବି ପିଲାମାନେ। ସବଜେକ୍ଟ ଦିଟା ଟାଇପର ଆମେ କରିଦେଇଥିଲେ, ମାନେ ଆମେ ଯିବାନି ଯେ କଣ କଣ ଗ୍ରାମାରକୁ ଯିବାନି, ବଟ୍ ଆମେ ଆମ ଭାଷାରେ ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବା। ସବଜେକ୍ଟକୁ ଆମେ ଦିଟା କ୍ୟାଟାଗୋରୀ ଡିଭାଇଡ କରିଦେଇଥିଲେ। ଗୋଟେ ପାର୍ଟରେ ଆମେ ରଖିଥିଲେ I, we, you, ଦେ ଆଉ ପ୍ଲୁରାଲ ନାଉନକୁ, ହଁ ନା? ପ୍ଲୁରାଲ ନାଉନ ମାନେ ଏକରୁ ଅଧିକ ନାଉନକୁ ରଖିଥିଲେ। ଆଉ ଗୋଟେ ପାର୍ଟରେ ଆମେ ନେଇଥିଲେ ପିଲାମାନେ ହି, ସି, ଇଟ୍ ଆଉ ସିଙ୍ଗୁଲାର ନାଉନକୁ, ହଁ ନା? ସିଙ୍ଗୁଲାର ନାଉନ, ସିଙ୍ଗୁଲାର ମାନେ ଏକ, ହଁ, ଜଣଙ୍କର କଥା କହୁଛେ ତ ସିଙ୍ଗୁଲାର ନାଉନକୁ ନେଇଥିଲେ। ତ ଏଇ ଦିଟା କ୍ୟାଟାଗୋରୀକୁ ସବୁବେଳେ ମାଇଣ୍ଡରେ ରଖିଥିବେ ପିଲାମାନେ। ଏଇ ଯୋଉ କ୍ୟାଟାଗୋରୀ ରହିଲେ, ଯୋଉଠି ଆମେ ଡୁ କାଲି ୟୁଜ କରୁଥିଲେ ଆଉ ହି, ସି, ଇଟ୍ ସିଙ୍ଗୁଲାର ନାଁ ପାଖରେ ଆମେ ଡଜ୍ ୟୁଜ କରୁଥିଲେ, ତ ଏଇ କ୍ୟାଟାଗୋରୀ ଯୋଉ ରହିଲେ, ୟାକୁ କେବଳ ଆପଣ ଭର୍ବର ଫର୍ଷ୍ଟ ଫର୍ମ ୟୁଜ କରି କମାଲ କମାଲ ସେଣ୍ଟେନ୍ସ କହିବେ। ଆଉ ଇଏ ଯୋଉ he, she, it singular name ରହିଲେ, ଏଇ ଭର୍ବର ଫର୍ଷ୍ଟ ଫର୍ମ ସାଙ୍ଗରେ ଏସ୍ କିମ୍ବା ଇଏସ୍ ଆଡ କରି ମଧ୍ୟ ଆପଣ କମାଲ କମାଲ ବାକ୍ୟ କହିପାରିବେ। ଜାଣିପାରିଲେ କୋଉଠି କଣ ୟୁଜ କରିବେ? ଏବେ କିଛି ଏକ୍ସାମ୍ପଲ୍ସ ନବା ଆଉ ସେଣ୍ଟେନ୍ସ ପ୍ରାକ୍ଟିସ କରିବା ପିଲାମାନେ। ଚାଲନ୍ତୁ କିଛି ଏକ୍ସାମ୍ପଲ୍ସ ଦେଖିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ଆପଣଙ୍କର କିଛି ବି କଥା କହୁଛନ୍ତି, ଡେଲି ରୁଟିନ ହେଇଯାଉ, ଜେନେରାଲି ଆପଣ ଯାହା ବି କାମ କରୁଛନ୍ତି, ତ ଭେରି ସିମ୍ପଲ ବାକ୍ୟ ପିଲାମାନେ ଆପଣମାନେ କହିପାରିବେ। କେମିତି କହିପାରିବେ ପିଲାମାନେ? ସବଜେକ୍ଟ ଯାହା ବି ନବା ପାଇଁ ଚାହୁଁଛନ୍ତି ନେଇ ନେବେ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଆପଣ ଯାହା କହିବା ପାଇଁ ଚାହୁଁଛନ୍ତି କହି ରଖିବେ। ବଟ୍ ମନେ ରଖିଥିବେ, ସବଜେକ୍ଟ ଆପଣଙ୍କର ଏଇ ହେଇଥିବା ଦରକାର। କିଏ କିଏ? ଯାହାକି ଆପଣଙ୍କୁ ଏବେ ମୁଁ କହିକି ଆସୁଥିଲି, I, we, you, ଦେ, ଏକରୁ ଅଧିକ ନାଁ ପାଖରେ ଆପଣ ଭର୍ବ ଫର୍ଷ୍ଟ ଫର୍ମ ୟୁଜ କରିବେ। କେମିତି କହିବେ? ମୁଁ 6ଟାରେ ବ୍ରଶ କରେ। ଆପଣ କହୁଛନ୍ତି ମୋର ଏଇଟା ଡେଲି ଆକ୍ସନ, ମୁଁ 6ଟାରେ ବ୍ରଶ କରେ, ମୁଁ 8ଟାରେ ଉଠେ, ମୁଁ 5ଟାରେ ଉଠେ, XYZ ଯାହା କାମ ଆପଣ କହିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଡେଲି ରୁଟିନ କାମ, ତ ଆପଣ ଏଇ ହିସାବରେ କହିପାରିବେ। ମୁଁ 6ଟାରେ ବ୍ରଶ କରେ, ତ ସେଣ୍ଟେନ୍ସ ହବ I brush my teeth at 6 a.m. I brush my teeth at 6 a.m. ମୁଁ 5ଟାରେ ଉଠେ। I wake up at 5 a.m. ଏମିତି ବାକ୍ୟ ହେଇଯିବ। ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ଆମ୍ଭେ ସ୍କୁଲ ବସରେ ଯାଉ। ଏଇଟା ଆମର ବି ଡେଲି ଆକ୍ସନ, ଆମେ ଏମିତି ହିଁ ଯାଉ। ତ ଆମ୍ଭେ ଯାଉ, we go। ଆମ୍ଭେ ଯାଉ, we go। କୁଆଡେ ଯାଉ ପିଲାମାନେ? ସ୍କୁଲକୁ ଯାଉ, to school. We go to school. ଯୋଉ ଯାନବାହନରେ ଯାଅ, ସେଥିପାଇଁ ଆମେ ୟୁଜ କରିଥାଉ ପିଲାମାନେ ବାय। ତା ପୂର୍ବରୁ ବାय ଆସିଥାଏ, ଏଇଟାକୁ ଧ୍ୟାନ ରଖିଥିବେ। So we go to school by bus. We go to school by bus. ଏମିତି କହିବେନି ଇନ୍ ବସ୍। ବସ୍ରେ ବହୁତ ପିଲା ଭାବନ୍ତି ଇନ୍ ୟୁଜ କରିଦେବା, ବଟ୍ ନାହିଁ ପିଲାମାନେ। କିଛି ବି ଟ୍ରାନ୍ସପୋର୍ଟିଂ କଥା ଆପଣ କହୁଛନ୍ତି, କୌଣସି ବି ଯାତାୟାତ କଥା, ବସ୍ ହଉ, ଟ୍ରେନ୍ ହଉ, ଟ୍ରାକ୍ଟର ହଉ, ଯାହା ବି ଆପଣ କହିବା ପାଇଁ ଚାହୁଁଛନ୍ତି, ତ ବାଇ ପ୍ରିପୋଜିସନ ୟୁଜ କରିବେ ପିଲାମାନେ। ତ we go to school by bus. ସେମିତି ମା ସବୁଦିନ ଆମ ପାଇଁ ରୋଷେଇ କରନ୍ତି। ଆପଣ କହୁଛନ୍ତି ମା ସବୁଦିନ ଆମ ପାଇଁ ରୋଷେଇ କରନ୍ତି, ତ ମାଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ ପିଲାମାନେ, କାହିଁକି ନା ମା ସବୁବେଳେ ଆମ ପାଇଁ ପରିଶ୍ରମ କରିଚାଲିଛନ୍ତି। ତ ମା ସବୁଦିନ ଆମ ପାଇଁ ରୋଷେଇ କରନ୍ତି, ତ ସେଣ୍ଟେନ୍ସ ହବ Mom cooks daily for us. Us ମାନେ ଆମ ପାଇଁ, for us ଆମ ପାଇଁ। Mom cooks daily for us କିମ୍ବା ଆପଣ ଏମିତି କହିପାରିବେ, Mom cooks every day for us. ବୁଝିପାରିଲେ? ଏମିତି ଆପଣମାନେ ସେଣ୍ଟେନ୍ସ କହିପାରିବେ। ବଟ୍ ପିଲାମାନେ, ଏଇଭଳିଆ ରେଗୁଲାର ଆକ୍ସନ କହିବା ପାଇଁ ଚାହୁଁଛନ୍ତି, କାହାର ଡେଲି ରୁଟିନ କହିବା ପାଇଁ ଚାହୁଁଛନ୍ତି, ଜେନେରାଲି କିଏ କୋଉ କାମ କରେ ଆପଣ କହିବା ପାଇଁ ଚାହୁଁଛନ୍ତି, ସବଜେକ୍ଟ ଯଦି ଆପଣଙ୍କର he, she, it singular noun ହେଲା, ତାହେଲେ ଆପଣଙ୍କୁ ୟୁଜ କରିବା ପାଇଁ ପଡିବ ଭର୍ବ ଫର୍ଷ୍ଟ ଫର୍ମ ସହିତ ଏସ୍ ଇଏସ୍ ଫର୍ମ, ଯାହାକୁ ଆମେ ଫିଫ୍ଥ ଫର୍ମ ବୋଲି କହିଥାଉ। ତାପରେ ଆପଣଙ୍କର ଅବଜେକ୍ଟ ଅଦର ପାର୍ଟ। ଏବେ କ୍ଲିୟର ହେଇଗଲା? ଏକ୍ସାମ୍ପଲ ଦେଖିବା। ସେ ସର୍ବଦା ସତ କହେ। ସେ ସର୍ବଦା ସତ କହେ। ଆପଣମାନେ ମଧ୍ୟ ସତ କୁହନ୍ତି ନା? ଯୋଉମାନେ ଆପଣମାନଙ୍କ ଭିତରୁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ବଟନରେ କ୍ଲିକ୍ କରନ୍ତୁ ପିଲାମାନେ, ତାକି ଆପଣମାନଙ୍କୁ ସମୟରେ ନୋଟିଫିକେସନ ମିଳିଯିବ। ଆଉ କ୍ଲାସକୁ ଫଟାଫଟ ସେୟାର କରିଦିଅନ୍ତୁ। ସେ ସର୍ବଦା ସତ କହେ, ତ ସେଣ୍ଟେନ୍ସ ହବ ପିଲାମାନେ, ହି ଅର୍ ସି, ସର୍ବଦା ମାନେ always, he or she always speaks, ଆମେ ୟୁଜ କରିବା ସ୍ପିକ୍ସ ଦ ଟ୍ରୁଥ। ସେ ସର୍ବଦା ସତ କହେ। He always speak the truth or you can say she always speak the truth. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଏହା ଘୁରେ। ଆପଣ କହୁଛନ୍ତି ଏହା ଘୁରେ, ତ ହେଇଯିବ ସେଣ୍ଟେନ୍ସ ପିଲାମାନେ, It moves. It moves. Seema cricket ଖେଳେ। ଆପଣ କହୁଛନ୍ତି ସୀମା ଗୋଟେ ଝିଅ ହେଲେ ମଧ୍ୟ ସେ କ୍ରିକେଟ ଖେଳେ, ତ ସେଣ୍ଟେନ୍ସ କଣ ହବ ପିଲାମାନେ? ସୀମା ଖେଳେ, Seema plays. Seema plays cricket. ବାସ୍, ସେଣ୍ଟେନ୍ସ ଆପଣଙ୍କର କମ୍ପ୍ଲିଟ ହେଇଗଲା। Seema plays cricket. ସୀମା ଖେଳେ, ସୀମା ପ୍ଲେ ନୁହେଁ, ସୀମା ପ୍ଲେଜ। କାହିଁକି ହେଲା ଆପଣମାନେ ଜାଣିପାରିଲେ? ଆପଣମାନଙ୍କର ଆଜିର କ୍ଲାସରେ ସବୁଠୁ ବଡ କନଫ୍ୟୁଜନ ଦୂର ହେବା ସହିତ ଆପଣମାନେ ଏଇଭଳିଆ ସେଣ୍ଟେନ୍ସକୁ ଅତି ସହଜରେ କହିବା ଶିଖିଗଲେ ନା? ଭେରି ଗୁଡ ପିଲାମାନେ। ଚାଲନ୍ତୁ ଏହାର ଆଉ କିଛି ସେଣ୍ଟେନ୍ସ ନବା ଆଉ ତାକୁ ନେଗେଟିଭ ଆଉ ଇଣ୍ଟରୋଗେଟିଭରେ ପ୍ରାକ୍ଟିସ କରିବା। ଚାଲନ୍ତୁ। ଦେଖନ୍ତୁ ପିଲାମାନେ, ନେଗେଟିଭ ସେଣ୍ଟେନ୍ସ ବହୁତ ସହଜ। ଯେମିତି ମୁଁ କାଲି ଆପଣଙ୍କୁ କହିଥିଲି ଯେ ଡଜ୍ରେ ଚାରିଟା ଲେଟର ରହୁଛି ଆଉ ଡଜ୍ ଆପଣମାନେ ସେଇ ସବଜେକ୍ଟ ପାଖରେ ୟୁଜ୍ କରିବେ ଯୋଉ ଗ୍ରୁପରେ ଚାରିଟା ମେମ୍ବର ଯାଉଛନ୍ତି, ମାନେ ହି, ସି, ଇଟ୍, ସିଙ୍ଗୁଲାର ନାଁ ପାଖରେ ଆପଣ ଡଜ୍ ୟୁଜ୍ କରିବେ। ବାକି ଯାହା ବଞ୍ଚିଲା ସେଠି ଆପଣ ଡୁର ୟୁଜ୍ କରିଦେଇ not use କରିଦେବେ ଆଉ ତାପରେ ସେ କାମଟିକୁ ଫର୍ଷ୍ଟ ଫର୍ମରେ ଲେଖିଦେବେ। ଆପଣଙ୍କ ନେଗେଟିଭ ସେଣ୍ଟେନ୍ସ କମ୍ପ୍ଲିଟ ହେଇଯିବ। ଯେମିତିକି ଏକ୍ସାମ୍ପଲ ଦେଖନ୍ତୁ, ସୂର୍ଯ୍ୟ ଘୁରେ ନାହିଁ। ଆପଣ କହୁଛନ୍ତି ସୂର୍ଯ୍ୟ ତ ଘୁରେ ନାହିଁ, ଗୋଟିଏ ସୂର୍ଯ୍ୟ କଥା କହୁଛନ୍ତି, ହଁ ନା? ସୋ ସୂର୍ଯ୍ୟ ଘୁରେ ନାହିଁ ଆମେ କେମିତି କହିବା? ସୂର୍ଯ୍ୟ ପୂର୍ବରୁ ଆମେ ଦ ଆର୍ଟିକଲ ୟୁଜ କରିଥାଉ, ଏଟାକୁ ଧ୍ୟାନ ରଖିବେ। ଦ ସନ୍, ଏଠି ଆମେ ଡଜ୍ ୟୁଜ କରିବା ପିଲାମାନେ, କାରଣ ଗୋଟିଏ ସନ୍ କଥା କହୁଛି। The sun does not move. The sun does not move. ଏଠି ଆପଣଙ୍କୁ କଣ ପରିଶ୍ରମ କରିବା ପାଇଁ ପଡିଲା ପିଲାମାନେ? ଗୋଟେ ଜିନିଷ କେବଳ ମାଇଣ୍ଡରେ ରଖିବା ପାଇଁ ପଡିଲା, ଆପଣ କହୁଛନ୍ତି କଣ, ସବଜେକ୍ଟ ଆପଣଙ୍କର କିଏ, ସବଜେକ୍ଟ ଅନୁସାରେ ଆପଣ ଡୁ ଡଜ୍ ୟୁଜ କରିଦେଇ ତାପରେ ନେଗେଟିଭ ଅଛି ନଟ୍ ଲେଖିକି ସେଣ୍ଟେନ୍ସ କମ୍ପ୍ଲିଟ କରିଦେବେ। ବୁଝିପାରିଲେ? ଏବେ ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ସେ କ୍ରିକେଟ ଖେଳନ୍ତି ନାହିଁ। ତ ଏଠି ଆପଣଙ୍କୁ ଫୋକସ କରିବା ପାଇଁ ପଡିବ ସବଜେକ୍ଟ ମାନେ ସେ, ସେ ମାନେ ହି, ସି। ତ ହି ଅର୍ ସି, ତାପରେ ଆସିବ does. He or she does not play, ଖେଳିବା English play. He or she does not play cricket. ସେ କ୍ରିକେଟ ଖେଳନ୍ତି ନାହିଁ। He does not play cricket or you can say she does not play cricket. Next example. ଆମେ ମୋବାଇଲରେ ଗେମ୍ ଖେଳୁନା। ଆମେ ମୋବାଇଲରେ ଗେମ୍ ଖେଳୁନା, ଆମେ ଆଉଟଡୋର ଗେମ୍ସ ଖେଳୁ, ହଁ। ସୋ ଆମେ ମୋବାଇଲରେ ଗେମ୍ ଖେଳୁନା, ତ ସେଣ୍ଟେନ୍ସ ହବ ପିଲାମାନେ ୱି। ୱି ଆସିଲା ମାନେ କଣ ୟୁଜ କରିବା? ଭେରି ଗୁଡ ପିଲାମାନେ, do. We do not play games. We do not play games in mobile. ଆମେ ମୋବାଇଲରେ ଗେମ୍ ଖେଳୁନାହୁଁ। We do not play games in mobile. Next example ଦେଖନ୍ତୁ, ସେମାନେ ଏଠାକୁ ଆସନ୍ତି ନାହିଁ। ସେମାନେ ମାନେ they. They do not. They do not come here. ସେମାନେ ଏଠାକୁ ଆସନ୍ତି ନାହିଁ। They do not come here. ଏମିତି ଆପଣମାନେ ବାକ୍ୟ କହିବେ ପିଲାମାନେ। ଭେରି ସିମ୍ପଲ ପିଲାମାନେ। ଏବେ ଚାଲନ୍ତୁ ଏହାର କିଛି ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଦେଖିବା ଆଉ ତାକୁ ରଗଡ଼ିକି ପ୍ରାକ୍ଟିସ କରିନେବା। ଦେଖନ୍ତୁ ପିଲାମାନେ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ମାନେ ପ୍ରଶ୍ନ ସୂଚକ ବାକ୍ୟରେ ମଧ୍ୟ ଆପଣଙ୍କୁ ସବଜେକ୍ଟ ଉପରେ ଫୋକସ କରିବା ପାଇଁ ପଡିବ। ଆପଣ ଦେଖିବେ ଆପଣଙ୍କର ସବଜେକ୍ଟ କିଏ, ସେଇ ଚାରିଟା ମେମ୍ବର ବାଲା ଗ୍ରୁପ ରହିଛି କି? ଯଦି ଚାରିଟା ମେମ୍ବର ବାଲା ଗ୍ରୁପ ମାନେ he, she, it singular noun ରହିଛି, ତାହେଲେ ଆପଣ ଡଜ୍ ୟୁଜ କରିବେ।
ଫର୍ଷ୍ଟରେ, ସେଣ୍ଟେନ୍ସର ଆରମ୍ଭରେ, କାହିଁକିନା ଆପଣ କୋଶ୍ଚିନ୍ ପଚାରୁଛନ୍ତି। ଅଦରୱାଇଜ ଆପଣ ଡୁ ୟୁଜ୍ କରିବେ, ତାପରେ ସବଜେକ୍ଟ, ତାପରେ ଆପଣ ସେଇ କାମକୁ ମେନସନ୍ କରି ଯେମିତି ବାକ୍ୟ କହୁଥିଲେ ସେମିତି ହିଁ କହିବେ। ଓକେ, ଗୋଟେ ଦିଟା ବାକ୍ୟ କଲେ ଆପଣ ଅଟୋମେଟିକ୍ କରିପାରିବେ, ବଟ୍ କରନ୍ତୁ ପିଲାମାନେ, ପ୍ରାକ୍ଟିସ୍ କରନ୍ତୁ। ଫର୍ଷ୍ଟ ଫର୍ଷ୍ଟ ଭୁଲ ତ ହବ, ମୋର ମଧ୍ୟ ଭୁଲ ହଉଥିଲା, ବଟ୍ କରିବା ପାଇଁ ପଡ଼ିବ। ବିନା ନ କରିକି ଆପଣ କହିବେ ମୁଁ କହିଦେବି, ସଠିକ ହେଇପାରିବନି। ବୁଝିପାରୁଛନ୍ତି? କଲେ ହିଁ ଆପଣମାନେ ଭୁଲ କରୁ କରୁ ହିଁ ଠିକ କରିବେ। ସୋ ଦେଖନ୍ତୁ ସେଣ୍ଟେନ୍ସ, ତୁମେ ଇଂରାଜୀ କୁହ କି? ଆପଣ କାହାକୁ ପଚାରୁଛନ୍ତି, ତୁମେ ଇଂରାଜୀ କୁହ କି? ତ ଆପଣଙ୍କ ମାଇଣ୍ଡରେ ଆସିବା ଦରକାର ମୁଁ ସବଜେକ୍ଟ ଏଠି କଣ ନଉଛି। ତୁମେ ନଉଛି ମାନେ ୟୁ। ୟୁ ପାଖରେ ମୁଁ କଣ ୟୁଜ କରିବି? ଡୁ। ତ ମୁଁ କହିବି do you speak, do you speak English? ତୁମେ ଇଂରାଜୀ କୁହ କି? Do you speak English? ଏମିତି ମୋର ବାକ୍ୟ ହବ। ତୁମେ ଇଂରାଜୀ କେଉଁଠୁ ଶିଖ? Where do you learn English? Where do you learn English? ତୁମେ ଇଂରାଜୀ କିପରି କୁହ? How do you speak English? ବାକ୍ୟ ଭେରାଇଟି ଟାଇପର ଆପଣ ପ୍ରାକ୍ଟିସ କରନ୍ତୁ, ଦେଖିବେ ଦିମାଗରେ ଅଟୋମେଟିକ ପଳେଇ ଆସିବ। ଆଚ୍ଛା, ୟୁ ମାନେ ୟୁ ଲଗେଇକି ଯେତେବେଳେ ଜେନେରାଲ ମୁଁ କ୍ୱେଶ୍ଚନ କରୁଛି, ଡୁ ଆସୁଛି। ତୁମେ କେଉଁଠି ରୁହ? Where do you live? Okay, next ଦେଖନ୍ତୁ, ସେମାନେ କେଉଁଠି ରୁହନ୍ତି? ସେମାନେ ଆସିଲା ଦେ। ତ ସେଣ୍ଟେନ୍ସ କୋଉଠୁ ଷ୍ଟାର୍ଟ ହବ ପିଲାମାନେ? ଡୁରୁ ତ ଷ୍ଟାର୍ଟ ହବ, ବଟ୍ ମୋର ଡବ୍ଲ୍ୟୁଏଚ୍ ୱାର୍ଡ ଅଛି କି? ହଁ, ଅଛି। ଡବ୍ଲ୍ୟୁଏଚ୍ ୱାର୍ଡ ଯଦି ଅଛି, ତାକୁ ମତେ ପ୍ରଥମେ ୟୁଜ କରିବା ପାଇଁ ପଡିବ। ଏଇଟା ଜେନେରାଲ। ତ ୱେୟାର ଆସିବ, ୱେୟାର ତାପରେ ଡୁ। ସେମାନେ ଅଛି, ସେମାନେ ଇଂଲିଶ ଆମେ ଲେଖିଦବା they. Where do they live? ସେମାନେ କେଉଁଠି ରୁହନ୍ତି? Where do they live? Next ଦେଖନ୍ତୁ, ରାଜୁ କେବେ ଅଫିସ ଯାଏ? ଏଠି କେବେ ଆସିଲା। ହଁ, କେବେ ଆସିଲା ମାନେ when। When Raju ଅଛି ମାନେ ଡଜ୍, କାହିଁକି ନା ରାଜୁ କାହାର ନା। When does Raju go to office? Raju କେବେ ଅଫିସ ଯାଏ? When does Raju go to office? ତୁମ ମାମା କେବେ ସ୍କୁଲ ଯାଆନ୍ତି? When does your mother go to school? ତୁମେ କେବେ କଲେଜ ଯାଅ? When do you go to college? ମୋ ଦିମାଗରେ ଯେମିତି ଆସିଲା, ଆପଣଙ୍କ ଦିମାଗରେ ମଧ୍ୟ ସେମିତି ଆସିବ, ବଟ୍ ପ୍ରାକ୍ଟିସ କରିବା ପାଇଁ ପଡିବ। ଓକେ, ନେକ୍ସଟ ଦେଖନ୍ତୁ, ଅନୁ ସତ କହେ କି? ଅନୁ ସତ କହେ କି? ଆମେ କାହା କଥା କହିଲେ? ଜଣଙ୍କର କଥା କହିଲେ, ଅନୁ, ହଁ ନା? ତାମାନେ ମାଇଣ୍ଡରେ ପଳେଇ ଆସିଲା does। Does Anu speak, does Anu speak the truth? ଅନୁ ସତ କହେ କି? Does Anu speak the truth? ତୁମେ ସତ କୁହ କି? Do you speak the truth? ଏମିତି ସେଣ୍ଟେନ୍ସ ହେଇଯିବ। ସେ ମିଛ କହେ କି? Does he tell a lie? Sentence practice କରନ୍ତୁ ପିଲାମାନେ। ଯାହା ବି ମାଇଣ୍ଡରେ ଆସୁଛି, କିଏ କୋଉ ଜେନେରାଲି କାମ କରେ କି, କିଏ କୋଉ ଅଭ୍ୟାସବଶତଃ କାମ କରେ କି, କିଏ ସାଧାରଣତଃ ଏଇ କାମ କରେ କି, ତ ସିମ୍ପଲି ଏଇଭଳିଆ ବାକ୍ୟ କହିବେ, ଏଇଭଳିଆ ପଜିଟିଭ ବାକ୍ୟ କହିବେ, ନେଗେଟିଭ ବାକ୍ୟ କହିବେ, ଇଣ୍ଟରୋଗେଟିଭ ବାକ୍ୟ କହିବେ, ତାକି ଆପଣଙ୍କ ଦିମାଗରେ ପୁରା ପୁରି ଏଇଭଳିଆ ବାକ୍ୟ ଛପିଯିବ ଆଉ ଆପଣମାନେ ଅତି ସହଜରେ ଇଂରାଜୀ କହିପାରିବେ ପିଲାମାନେ। ସୋ ପିଲାମାନେ, ଇଏ ଥିଲା ଆଜିର କ୍ଲାସ୍, ଯୋଉଠିକି ଆପଣମାନେ ବିନା ଗ୍ରାମାରରେ ଆପଣମାନେ ଏସବୁ ସେଣ୍ଟେନ୍ସକୁ ଇଂରାଜୀରେ କହିବା ଶିଖିପାରିଲେ। ସୋ I think ଆଜିର କ୍ଲାସରେ ଆପଣମାନଙ୍କୁ ଡୁ ଡଜ୍ର କନଫ୍ୟୁଜନ ସହିତ ଏସବୁ ସେଣ୍ଟେନ୍ସକୁ କେମିତି ଅତି ସହଜରେ କୁହାଯିବ ଭଲ ଭାବରେ ବୁଝା ପଡ଼ିଯାଇଛି। ସୋ ଯଦି ଏପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିନାହାନ୍ତି, ଫଟାଫଟ କ୍ଲାସକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ସାଙ୍ଗସାଥି ଯେଉଁମାନେ ଇଂରାଜୀ ଶିଖିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଏଇ କ୍ଲାସଟିକୁ ସେୟାର କରିଦିଅନ୍ତୁ। ଯଦି ଆପଣମାନଙ୍କ ଭିତରେ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ଘରେ ବସି ଫ୍ରିରେ ଇଂରାଜୀ ଶିଖିବା ପାଇଁ ଚାହୁଁଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିଦିଅନ୍ତୁ। Thanks for watching. Jay Jagannath.